ଫୁଲୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ଏହାରି ଭିତରେ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଫୁଲୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ସତର୍କ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ରାଜଘାଟରେ ସତର୍କ ସଂକେତ 9.45 ମିଟର ରହିଛି। ଏହା ଉପରେ ଜଳସ୍ତର ରହିଛି। ବର୍ତ୍ତମାନ ସତର୍କ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖାର ଜଳସ୍ତର। ସକାଳ 5ଟା ସୁଦ୍ଧା ସତର୍କ ସଂକେତ 10.15 ମିଟର ରହିଛି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କାରେ ଲୋକେ ରହିଛନ୍ତି। ଅଧିକ ସୂଚନା ପାଇଁ ରଞ୍ଜନ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଚିନ୍ତା ବଢ଼ାଇଲାଣି, କାରଣ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି। ଗୋଟିଏ ପଟେ ଲୋକେ ବର୍ତ୍ତମାନ ସମୟରେ ଜଳକା ନଦୀର ଜଳସ୍ତର ହେତୁ ଲୋକେ ଯେଉଁଭଳି ଭାବେ ବନ୍ୟା ଘେରରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି, ଏବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଗୋଟିଏ ଚିନ୍ତା ବଢ଼ାଇଲାଣି ଲୋକଙ୍କ ପାଇଁ।
ହଁ, ନିଶ୍ଚିତ ଭାବେ ରିମା, ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ଗତ କାଲି ଛଡା ହେଇଥିଲା, ଆମେ ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉ ଉପର ମୁଣ୍ଡ ରହିଛି ଗାଲୁଟି ବ୍ୟାରେଜ, ଗାଲୁଟି ବ୍ୟାରେଜ ଦୁଇଟି ପର୍ଯ୍ୟାୟରେ ଛଡା ହେଇଥିଲା, 11,300 କ୍ୟୁସେକ ପାଣି ଛଡା ହେଇଥିଲା, ଯାହାଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଯଦି କହି ରଖିବା, ସୁବର୍ଣ୍ଣରେଖା ନଦୀର ଯୋଉ ରାଜଘାଟ ରହିଛି, ରାଜଘାଟ ନିକଟରେ ତାର ସତର୍କ ସଂକେତ ରହିଛି 9.45, କିନ୍ତୁ ବର୍ତ୍ତମାନ ସକାଳ 6ଟା ସୁଦ୍ଧା ତାର ଜଳସ୍ତର ବୃଦ୍ଧି ପାଇକି 10.15 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ଗୋଟେ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋଟେ ପଟେ ଯଦି କହି ରଖିବା, ଆମେ ଜଳକା ନଦୀ କଥା କହିବା, ଜଳକା ନଦୀରେ ମଧ୍ୟ ଜଳସ୍ତର ବର୍ତ୍ତମାନ ସୁଦ୍ଧା ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ କିଛି ଚାଷ ଜମି ପାଣି ମାଡ଼ିକି ରହିଛି। ପୁଣି ଯଦି ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଏ, ତାହେଲେ ଜଳକା ଏବଂ ସୁବର୍ଣ୍ଣରେଖା ମିଶି ଗୋଟେ ବଡ ବନ୍ୟାର ଆଶଙ୍କା ଦେଖାଯାଉଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ଯଦି ବା ଜଳସ୍ତର ଟିକେ ଜଳକାର କମୁଛି, ଲୋକଙ୍କୁ ଯେହେତୁ ଗାଁରୁ ପାଣି ଛାଡି ନାହିଁ, ଲୋକ ବିପନ୍ନ ହେଇକି ଅଛନ୍ତି, ଦୁର୍ଦ୍ଦଶା ବଢିଛି, ତ ଲୋକ ସେ ଚିନ୍ତା ଥିଲାବେଳେ ପୁଣି ଏଇ ଯୋଉ ବନ୍ୟା ଆସୁଛି, ଏ ନେଇ ମଧ୍ୟ ଲୋକ ଚିନ୍ତାରେ ଅଛନ୍ତି। ଯେହେତୁ ଗତ କିଛି ଦିନ ତଳେ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିଲା ଏବଂ 6ଟି ପଞ୍ଚାୟତରେ ପାଖାପାଖି 30ରୁ ଗାଁ ପ୍ରଭାବିତ ହେଇଥିଲା, ଅନେକ ରାସ୍ତାରୁ ପାଣି ମାଡି ଯାଇଥିଲା। ସେ ପାଣି ବର୍ତ୍ତମାନ ଧୀରେ ଧୀରେ କଟୁଥିବା ବେଳେ ପୁଣି ଏଇ ପାଣିଟା ଆସୁଛି, ଯାହାଫଳରେ ଆଉ ଗୋଟେ ବଡ ବନ୍ୟାର ଆଶଙ୍କା ଦେଖାଦେଇଛି।
ନିହାତି ଭାବେ ଆଉ ଗୋଟିଏ ବନ୍ୟାର ଆଶଙ୍କା ଦେଖାଦେଇଛି, ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଥେଷ୍ଟ ବିପଦ ସଂକେତ ଉପରେ ରହିଛି। ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।